ଓଡ଼ିଶାର ସମସ୍ତ ଇଞ୍ଜିନିୟରିଂ ବିଭାଗରେ କାର୍ଯ୍ୟରତ ୱାର୍କ ଚାର୍ଜ କର୍ମଚାରୀଙ୍କ ସାମ୍ବାଦିକ ସମ୍ମିଳନୀ। ଓଡ଼ିଶାର ସମସ୍ତ ଇଞ୍ଜିନିୟରିଂ ବିଭାଗରେ କାର୍ଯ୍ୟରତ ୱାର୍କ ଚାର୍ଜ କର୍ମଚାରୀମାନେ ଦୀର୍ଘ 1980 ମସିହାରୁ କାର୍ଯ୍ୟ ଆରମ୍ଭ କରି ଦୀର୍ଘ 29 ବର୍ଷ ପରେ 1/3/2009 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ନିର୍ଦ୍ଦେଶରେ ୱାର୍କ ଚାର୍ଜ କର୍ମଚାରୀ ଭାବରେ ନିଯୁକ୍ତି ପାଇଥିଲେ। ଏହି ବର୍ଗର କର୍ମଚାରୀମାନେ ଅବସର ପରେ ପୁରୁଣା ପେନ୍ସନରୁ ବଞ୍ଚିତ ରହିଛନ୍ତି। ସେହିଭଳି 12/4/1993 ମସିହାରେ ପରେ କାର୍ଯ୍ୟରତ ଅସ୍ଥାୟୀ କର୍ମଚାରୀ 2024 ସୁଦ୍ଧା ଦୀର୍ଘ 31 ବର୍ଷ ରାଜ୍ୟର 4 କୋଟି ଜନସାଧାରଣମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଆସୁଥିବା ସମୟରେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଇ ନଥିବାରୁ କର୍ମଚାରୀ ମହଲରେ ଘୋର ଅଶାନ୍ତି ଓ ଅସନ୍ତୋଷ ସୃଷ୍ଟି ହୋଇଛି। ଏନେଇ ସଂଘ ପକ୍ଷରୁ ଆସନ୍ତା 7/2/2024 ତାରିଖ ବିଧାନସଭା ସମ୍ମୁଖରେ ଗଣବିକ୍ଷୋଭ ଡାକରା ଦିଆଯାଇଛି। ତେବେ ଏନେଇ କ'ଣ କହୁଛନ୍ତି କର୍ମଚାରୀ, ଆସନ୍ତୁ ଶୁଣିବା।
ପ୍ରଶାନ୍ତ କୁମାର ମହାନ୍ତି, ସଭାପତି, ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ, ଓଡ଼ିଶା। ଆଜିର ଏଇ ଯେଉଁ ଆମେ ଆପଣମାନଙ୍କୁ ଆଜି ଯେଉଁ ସଭାର ନିମନ୍ତ୍ରଣ କରିଛୁ, ଏଇ ଯେଉଁ ଆମର ଇଏ ଗୋଟେ କ୍ଷୋଭର ସଭା। ଏଥିରେ ସରକାରଙ୍କର ବୈମାତୃକ ପ୍ରତିବାଦ ବିରୁଦ୍ଧରେ ଆମେ ତାଙ୍କୁ ଏଥିପାଇଁ ଆମର ମାତ୍ର 30-40 ବର୍ଷ ଚାକିରି କଲା ପରେ ଇଞ୍ଜିନିୟରିଂ ସଂସ୍ଥା ଗୋଟା ଇଏ ହେଉଛି ଏଭଳି ସଂସ୍ଥା, ଇଏ ଆପଣଙ୍କର ମଣିଷ ଗଢ଼ା ସଂସ୍ଥା, ଯିଏ ମଣିଷ ତିଆରି କାରଖାନା, ଯିଏକି ବିକାଶର କାରଖାନା ଏବଂ ପାଣି ଦେବାଠୁ, ଭୂମିକି ପାଣି ଦେବାଠୁ ଆରମ୍ଭ କରି ମଣିଷକୁ ପାଣି ଦେବା ପର୍ଯ୍ୟନ୍ତ ଏବଂ ରାସ୍ତାଘାଟଠୁ ଆରମ୍ଭ କରି ସବୁଥିରେ, ଇଲେକ୍ଟ୍ରିଠୁ ଆରମ୍ଭ କରି ସବୁଥିରେ ବିକାଶମୁଖୀ କାର୍ଯ୍ୟରେ ଯେଉଁ ସଂସ୍ଥା ଅଛି, ସେ ଆଜି ଅବହେଳିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲାଉଥିବା ବେଳେ ଆମେ ତାଙ୍କୁ ଧନ୍ୟବାଦ ଦେବୁ। ଆମେ ସେଇ ଓଡ଼ିଶା ମାଟିରେ ଜନ୍ମ ନେଇଛୁ, ଯିଏକି ଆମ ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍। କିନ୍ତୁ ଅପରପକ୍ଷରେ ମୁଖ୍ୟମନ୍ତ୍ରୀଙ୍କ ଯିଏ ଯେଉଁମାନେ ତାଙ୍କୁ ନମ୍ବର ୱାନ୍ କରିବାରେ ସହଯୋଗ କରୁଛନ୍ତି, ସାହାଯ୍ୟ କରୁଛନ୍ତି, ବିକାଶ ଧାରାରେ ତାଙ୍କୁ ନେଇ ଉପରକୁ ଉଠାଇଛନ୍ତି, ସେମାନେ ଆଜି ଅବହେଳିତ। ସେହି ପରିପ୍ରେକ୍ଷୀରେ ଆମର ପାଞ୍ଚଟି ଇଞ୍ଜିନିୟର ସଂସ୍ଥାର ଯଥା ଯାନ୍ତ୍ରିକ ସଂଘ, ପାଇପ୍ ଜଳ କର୍ମଚାରୀ ସଂଘ ସମେତ ପାଞ୍ଚଟି ଡିପାର୍ଟମେଣ୍ଟ, ପୂର୍ତ୍ତ ହେଉ ଆଉ ନଗର ଉନ୍ନୟନ ହେଉ, ଆପଣଙ୍କର ୱାର୍କସ ହେଉ ଏବଂ ସେଚ ହେଉ ଏବଂ PRDWS ହେଉ, ଏଇ ଯେଉଁ ପାଞ୍ଚଟି ସଂଗଠନ, ଆମେ ନିଜ ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀ, 20,000ରୁ ଉର୍ଦ୍ଧ୍ୱ କର୍ମଚାରୀ ଆଜି ମିଳିତ ଭାବରେ ଏକ ଡାକରା ଦେଇଛନ୍ତି। ମାତ୍ର ଦୁଇଟି ଦାବି, ଯିଏକି ଆମକୁ ସାମାଜିକ ସୁରକ୍ଷା ଦରକାର। ଆମେ ଦୀର୍ଘ 40 ବର୍ଷ ଚାକିରି କଲା ପରେ ସାମାଜିକ ସୁରକ୍ଷା ନାହିଁ, ଖାଲି ହାତରେ ଘରକୁ ଯାଉଛନ୍ତି। ୱାର୍କଚାର୍ଜକୁ ରେଗୁଲାର କରାଯାଉ ନାହିଁ କି ବହୁ ୱାର୍କଚାର୍ଜ ମଧ୍ୟ ରେଗୁଲାର ହେଇନାହାନ୍ତି। ଆମେ ମଧ୍ୟ ଏଇଟା ଛାଁ କହୁନୁ, ସରକାର ତାଙ୍କ ନିୟମକୁ ନିଜେ ଭାଙ୍ଗୁଛନ୍ତି। 15/5/97 ସର୍କୁଲାର ଅନୁସାରେ ଯେଉଁ ନିର୍ଦ୍ଦେଶ ସେ ଦେଇଥିଲେ, 22,764 ଡେଟେଡ଼ 15/5/97 ସର୍କୁଲାରରେ ସମସ୍ତେ 1992 ଧାରା ଅନୁସାରେ ପେନ୍ସନ୍ ପାଇବା ପାଇଁ ହକ୍, ସେ ପାଇପାରୁନାହାନ୍ତି। ସେଥିପାଇଁ ସରକାର ନିଜ ନିୟମକୁ ନିଜେ ଭାଙ୍ଗୁଛନ୍ତି ଏବଂ ସେଟା କର୍ମଚାରୀଙ୍କ ଉପରେ ନଦୁଛନ୍ତି। ସେହି ପରିପ୍ରେକ୍ଷୀରେ ତା ଛଡ଼ା ସାରା ବିଭାଗରେ ବିଭିନ୍ନ କାର୍ଯ୍ୟ ମାତ୍ର 2000 ଟଙ୍କାରେ ମଧ୍ୟ SM କର୍ମଚାରୀମାନେ କାମ କରୁଛନ୍ତି। ଆପଣଙ୍କୁ ଗ୍ରାମ୍ୟ ଜଳ ଯୋଗାଣ ମଧ୍ୟ ଜଳ ଯୋଗାଣ ସେଭଳି କାର୍ଯ୍ୟ କରୁଛନ୍ତି। ସେଇଭଳି ତାଙ୍କୁ ମଧ୍ୟ ଅସ୍ଥାୟୀ 30 ବର୍ଷ ହେଲା ଅସ୍ଥାୟୀ କାମ କରୁଛନ୍ତି, ତାଙ୍କର ମଧ୍ୟ କୌଣସି ଯୋଜନା କରାଯାଏ ନାହିଁ। ଆମେ ଯେଉଁ ସଂଗଠନ ସବୁ ଏକାଠି ହେଇଛୁ, ଆମର ସର୍ବସମ୍ମତ କ୍ରମେ ଆମେ ସ୍ଥିର କଲୁ ଯେ ଇଏ ହେଉଛି ଶେଷ ବିଧାନସଭା। ଏ ବିଧାନସଭାରେ ଆମେ ସରକାରଙ୍କୁ ପାଖରେ ନିବେଦନ କରିବୁ ଯେ ଯଦି ଏଇ ଦୁଇ ଗୋଟି ଦାବି ଆମର ପୂରଣ ନ କରାଯାଏ, ତାହେଲେ ଆମେ ଆସନ୍ତା 7 ତାରିଖ ଦିନ ମାନ୍ୟବର ବାଚସ୍ପତିଙ୍କ ଜରିଆରେ ବିଧାନସଭା ଯେଉଁ ଚାଲ ଅଭିଯାନ ହେଇଛି, ସେଥିରେ ମୁଖ୍ୟମନ୍ତ୍ରୀଙ୍କ ସ୍ମାରକପତ୍ର ପ୍ରଦାନ କରାଯିବା ସହିତ ସେଥିରେ ଯଦି ଆମେ ଦାବି ପୂରଣ ନ ହୁଏ, ସେଠା ସେଇ ସ୍ଥାନରେ ଆମେ ଦରକାର ପଡ଼ିଲେ ଚରମ ନିଷ୍ପତ୍ତି ମଧ୍ୟ ନେବୁ।
ପ୍ରଥମେ ମୋର ପରିଚୟ ଦେଉଛି। ଗଗନ ଭଞ୍ଜ, ମୁଖ୍ୟ ସଂଯୋଜକ, United Forum of Odisha Engineering Employees Association। ଆମର ମୁଖ୍ୟ ଦାବି, ମାନ୍ୟବର ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ NMR ଡିଏଲ୍ଆର୍ରୁ ରୂପାନ୍ତରିତ କର୍ମଚାରୀ, ୱାର୍କଚାର୍ଜ କର୍ମଚାରୀ ତଥା ଯେଉଁମାନେ ୱାର୍କଚାର୍ଜ ମଧ୍ୟ ରେଗୁଲାର ହେଇଛନ୍ତି, ସେମାନେ ରାଜ୍ୟ ସରକାରଙ୍କ ପାଞ୍ଚଟି ଇଞ୍ଜିନିୟରିଂ ବିଭାଗ ଅଧୀନରେ ତଥା ପୂର୍ତ୍ତ, ଜଳସେଚନ, ଗୃହ ଓ ନଗର ଉନ୍ନୟନ, ଗ୍ରାମ୍ୟ ଉନ୍ନୟନ ଏବଂ ଜଳସେଚନ, ପାଞ୍ଚଟି ଇଞ୍ଜିନିୟରିଂ ବିଭାଗରେ ଦୀର୍ଘ 30ରୁ 40 ବର୍ଷ ଧରି କାର୍ଯ୍ୟ କରି ବିନା ହାତରେ, ମାନେ ଶୂନ୍ୟ ହାତରେ ପେନସନ୍ ନ ପାଇ, ପୁରୁଣା ପେନସନ୍ ନ ପାଇ, ଯେଉଁଟା ଓଲ୍ଡ ପେନସନ୍, ସେମାନେ ହକଦାର, ସରକାର ତାଙ୍କ ପାଇଁ ବିଚାର କରୁନାହାନ୍ତି।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।